ହାଏ ଫ୍ରେଣ୍ଡ, ମୁଁ ଏବେ ମାର୍କେଟ ବାହାରି ଯାଇଛି। ମୋତେ ତ ମାର୍କେଟରେ ହାଲକା ଫୁଲକା ଡ୍ରେସ୍ ହିଁ ପିନ୍ଧିବାକୁ ମୋତେ ଭଲ ଲାଗେ, ତ ଏତେ ୱେଟ୍ ବାଲା ନୁହଁ। ମୁଁ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
ଆଉ କ'ଣ ଅଛି ଦେଖି। ଆନା ଟମାଟୋ।
ஆ, கைக்கு கைக்கு கைக்கு.
இந்த பிபி எடுத்து வச்சுக்க. அப்படியே ஏதோ உனக்கு.
ବର୍ଷା ଆସିଲାଣି ବୋଧେ, ଏତେ ଜୋରେ ଇଏ କର। ଆଉ ତତେ ଛାଡ଼ି ଦେଇ ପଳେଇବି। ହଁ।
ଭାଇ ଛାଡ଼ିକି।
அரை கிலோ 60.
ପରିବା ଯାଇଥିଲି ପରିବା ମାର୍କେଟ, ପରିବା ସବୁ ଏଇସବୁ ପରିବା ନେଇ ଆସିଛି। ସଜନା ଛୁଇଁ, ଜହ୍ନି, ଅଦା ଆଉ ବୋଇତାଳୁ ଆଡ଼େ ଫାଳ ଏମିତି ବିକ୍ରି ହୁଏ। ଆଉ ବାଇଗଣ ଆଉ ଆଳୁ, ରସୁଣ ଏଠି ଆଣିଛି କିଲେ। ଆଉ ପୋଟଳ ତ ସବୁବେଳେ ମିଳେନି, ବେଳେ ଅଧେ। ଆଉ କଲରା ଆଉ ଟମାଟୋ ଏସବୁ ନେଇ ଆସିଛି। ଆଉ ଏ ସାବୁନ ଥିଲା, ଆଉ ଚାରି ଖଣ୍ଡ ସାବୁନ ଇଏ ଆଣିଲି। ଆଉ ଗୋଟେ ଇୟର କଡ଼ ଆଣିଛି ଗୋଟେ। ଆଉ ଏଇଟା ମୋର ନଥିଲା, ଏଇଟା ନେଇ ଆସିଲି। ଏଇଟା ଘର କତିରେ ଅଛି, ଏଠି ନଥିଲା। ଆଉ ମଧୁରୀ ଆଣିଲି ଗୁଲୁଗୁଲା କରିବି ବୋଲି। ଆଉ ଏଠି କିଛି ଜିନିଷ ଆଣିଛି। ଏଇ କ୍ଲିପ୍ଟା 30 ଟଙ୍କା ନେଲା। ନେଲ୍ ପଲିସ୍ ଥିଲା, ଏବେ ଆଣିଥିଲି ସାବିତ୍ରୀ ପାଇଁ, ତଥାପି। ଆଉ ମେହେନ୍ଦି ପାଉଁଜ ହଳେ ଆଣିଲି, ଆଉ ଇୟରିଙ୍ଗ ଆଣିଲି। ଆଉ ଏଠି ଚପଲ ହଳେ, ମୋ ଚପଲ ଛିଡ଼ି ଯାଇଥିଲା, ହଜବେଣ୍ଡଙ୍କ ଚପଲ ପିନ୍ଧି ବାଥରୁମ୍ ଯାଉଥିଲି, ତ ଚପଲ ହଳେ ନେଇ ଆସିଲି ଯିବି ବାଥରୁମ୍ ପାଇଁ। ଆଉ ମୋର ମାନେ ଯିବା ଆସିବା ପାଇଁ ଏଠି ଦୁଇ ହଳ ଅଛି। ଆଉ ଏସବୁ ବେଶୀ କିଛି ମୁଁ ଆଣିନି, ଆଉ ଏତିକି ଆଣିଛି।